ହ୍ୟାଲୋ ଦୋସ୍ତ, ମୁଇଁ ସୁରେଶ ଆଉ ମୁଇଁ ପରଦିନ ମୋର୍ ଫ୍ୟାମିଲି ଧରିକି ପୁରୀ ଯାଇଥିଲି ବୁଲବାର୍ ଲାଗି। ବେଲେ ତମେମାନେ ଯଦି ପୁରୀ ବୁଲି ଯିବାର୍ ଲାଗି ଚାହୁଁଛ ବେଲେ କେନ୍ତି କମ୍ ପଇସାରେ, ବହୁତ କମ୍ ପଇସାରେ ସବୁଆଡ଼େ ବୁଲି ବୁଲା ପାରବ ଆଉ କେନୁ କେନ୍ତା ରହେବ, କେନ୍ତି ଭଗବାନଙ୍କର ଦର୍ଶନ କରବ, ସବୁ ଏଇ ଭିଡ଼ିଓ ମାଧ୍ୟମରେ ବତାମି। ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖ, ସବୁ ଜିନିଷ ବୁଝିପାରବ ଆର୍ ଜାନିପାରବ। ସମ୍ବଲପୁର ଷ୍ଟେସନନୁ ଡେଲି ସକାଲର 6 ବଜେ ପୁରୀ ନିକେ ଟ୍ରେନ୍ ଯାଏସି। ଇଟା ଷ୍ଟେସନର ବାଇକ୍ ପାର୍କିଂ ଏ। ଇନକେ ଆସିଲେ ଇନୁ ବାଇକ୍ ରଖି ହେବା। ଯେନ୍ ମାନେ ବାଇକ୍ ଧରିକିରି ଆସୁଛ ବେଲେ ଇନୁ ଆରାମସେ ବାଇକ୍ ରଖି ପାରବ। ଦିନକ ଦିନେ ରଖିଲେ 100 ଟଙ୍କା ଲେଖା ନଉଛନ୍ ଇନୁ ବାଇକ୍। ଆଉ ଟ୍ରେନ୍ ଇନୁ ସବୁବେଲେ ଆଘନୁ ଥିସି, ଆଘନୁ ରାତୁ ଥିସି ଟ୍ରେନ୍। ବେଲେ ସକାଲୁ ଆସିକରି ଇନୁ ବସି ପାରବ। ଟ୍ରେନ୍ ପୁରା ଖାଲି ଥିସି। ଟ୍ରେନ୍ ଟିକେଟ୍ ଜଣକା 130 ଟଙ୍କା ଲେଖା ନଉଛନ୍। ଆର୍ ଛୁଆମାନେ ଯଦି ଯିବେ ବେଲେ ଛୁଆମାନଙ୍କରଟା ହାଫ୍ ଟିକେଟ୍ ଲାଗ୍ବା। 5 ବରଷନୁ ଅଧିକା ଛୁଆଙ୍କରଟା ହାଫ୍ ଟିକେଟ୍ ଲାଗୁଛି। 7.5 ଘଣ୍ଟାର ସଫର ପରେ ଦ୍ୱିପହରର 1:30 ବଜେ ନେଇକରି ଆମକୁ ପୁରୀ ଷ୍ଟେସନନୁ ପହଞ୍ଚେଇ ନେଲା ଟ୍ରେନ୍। ଇଟା ପୁରୀ ଷ୍ଟେସନର ବାହାରର ଫଟୋ ଦେଖ। ଷ୍ଟେସନର ବାହାରେ 50 ଟଙ୍କାରେ ଏଇଟା ମିଲ୍ ଖାଇଲୁ ଆମେ। ଟ୍ରେନ୍ନୁ ବସି ବସିକରି ପୁରା ଅଥା ଲାଗିଗଲା ବେଲେ ଆଜକା ମନ୍ଦିର ଆଉ ଦର୍ଶନ କରି ନା ହୁଏ ବୋଲିକରି ଭାବିଲୁ। ଆଉ ଟାଇମ୍ ବି ହେଇଯାଇଥିଲାନ, 1:30 ବଜି ଯାଇଥିଲାନ। ହେନକେ ଯାଇକରି ଲାଇନ୍ ଲାଗିକରି ଦର୍ଶନ କରବ ବୋଲେ ଅନ୍ଧାର ହେଇଯିବା ବୋଲିକରି ଭାବିଲୁ। ଆଉ କେନ୍ ଗୋଟେ ରହମୁ ବୋଲିକରି ସବୁ ଡିସିଜନ୍ ନେଲୁ। ଆଉ ବେଲବୁଡ଼ା ତ କାଣା କର୍ମୁ ବୋଲିକରି ଭାବିକରି ତାପରେ ଗୋଟେ ଗାଡ଼ିଟା ଧରିକରି ସମୁଦ୍ର ତରାକେ, ଯେନ୍ଟା ସି ବିଚ୍ ଅଛେ, ସେ ତରାକେ ବୁଲବାର୍ ଲାଗି ଗଲୁ। ଷ୍ଟେସନ୍ନୁ ସି ବିଚ୍ ନିକେ ଟେମ୍ପୁ ଜଣକା 20 ଟଙ୍କା ଲେଖା ନଉଛି, ଯଦି ରନିଂ ଟେମ୍ପୁରେ ଯିବ ବୋଲେ। ଆର୍ ରିଜର୍ଭ କରିକରି ଯିବ ବୋଲେ 100 ଟଙ୍କା ଲେଖା ନେଇଯିବା। ବିଶ୍ୱାସ କର, ସାମ୍ନାନୁ ସମୁଦ୍ର ଦେଖିକିରି ପୁରା ବହୁତଟେ ଖୁସ୍ ଲାଗଲା। ପୁରା ଦିଲ୍ ଖୁସ୍ ହେଇଗଲା ସବୁ ନଜାରା ଦେଖିକିରି। କେତେଟି ଲୋକ୍ ହେ ସି ବିଚ୍ର ତରେ ତରେ ସବୁ ଥିଲେ। କେତନି କେତେ ଲୋକ୍ ପୁରା ଗାଧୁଥିଲେ ସମୁଦ୍ରନୁ। ଆଉ ଲହଡ଼ା ତ ପୁରା ବହୁତ ବଢ଼େ ବଢ଼େ ଲହଡ଼ା ମାନେ ଆସୁଥିଲା ସବୁ। ଦେଖ, କେଡ଼େ ବଢ଼େ ବଢ଼େ ଲହଡ଼ା ମାନେ ସବୁ ଦେଖବାର୍ ଲାଗି ମିଲୁଛି ଯେ। ଆମର୍ ବାବୁ ତ ପୁରା ଧୁରକୁଟା ଗାଧଲା ହେନୁ। ଲହଡ଼ାନୁ ପୁରା ଔଷଧ ହେଇକରି କେତନି କେତେ ଗାଧଲା। ସମୁଦ୍ର ଭିତରେ ବୋଟ୍ରେ ବି ଲୋକମାନେ କିନ୍ଦରୁଥିଲେ। ବୋଟ୍ର ବି ସୁବିଧା ଥିଲା। ଆଉ ଆମେ ସମୁଦ୍ର ବୁଲି ବୁଲା ସାରିକରି ହୋଟେଲରେ ରହବାର୍ ଲାଗି ବାହାରି ଗଲୁ। ଇନୁ ପାଖେ ଯେନ୍ଟା ସମୁଦ୍ର ତରାନୁ ହୋଟେଲ ମାନେ ଅଛି, ଇନୁ ଯଦି ରହବ ବୋଲେ ଇନୁ ଜହ ଦାମ ନଉଛନ୍, 1500 2000 ଲେଖା। ଆଉ ଭିତର ଆଡ଼ିକେ ଟିକେ ପଲାବ ବୋଲେ 500, ଭିତର ଆଡ଼ିକେ ଟିକେ ପଲାବ ବୋଲେ 500 600ରେ ମିଲି ଯାଉଛେ ରୁମ୍ ମାନେ। ଇ ଲଜ୍ଟା ଆମେ ବୁକ୍ କଲୁ ହୋଟେଲ ରାଜ ବିର୍ଲା ବୋଲିକରି, ଯେନ୍ଟାକି ପୁରୀ ମନ୍ଦିର ଆଉ ସମୁଦ୍ରର ମଝାରେ ଅଛି। 600 ଟଙ୍କା ଲେଖା ନଉଛି ଭଡ଼ା। 24 ଘଣ୍ଟା ଲାଗି ରହିପାରବ 600 ଟଙ୍କାରେ। ଜଗନ୍ନାଥ ମନ୍ଦିର ପାଖେ ଥିଲା ବେଲେ ମନ୍ ଆନ୍ନା ମାରଲା ବେଲବୁଡ଼େ, ହେଥିର୍ ଲାଗି ଘାଏ ବୁଲି ପଲାନୁ ମନ୍ଦିର ପାସ୍କେ। ଆର୍ ରାତିର୍ 9-10 ବଜେ ତ ପୁରା ଲୋକମାନେ ପ୍ରଭୁଙ୍କର ଦର୍ଶନ କରୁଥିଲେ। ବାକି ଆମେ ସକାଲୁ ଆସ୍ମୁ ବୋଲିକରି ଭାବଲୁ। ସକାଲୁ ସକାଲୁ ଇଟା ଉଠିକରି ଯାଉଛୁ ମନ୍ଦିରକେ ଦର୍ଶନ କରବାର୍ ଲାଗି। ୟା ସକାଲୁ ଗଲେ ଟିକେ ଦର୍ଶନ ଭଲସେ କରିହେବା ବୋଲି ଭାବୁଛୁ। ଇଟା ବଡ଼ ଦାଣ୍ଡର ସିନ୍ ଦେଖ। ସକାଲୁ ଏତ୍କି ଭକ୍ତ ପଲେଇ ଆଇଲେନ। ଆମେ ଇଟା ନଡ଼ିଆ ନୁଡ଼ି ଧରିଛୁ, ଇନୁ ପ୍ରସାଦ ବି ନେଉ। ଆମେ ଇଟା ପ୍ରସାଦ ପୁରସାଦି ଘିନି ନେଇଛୁ ଆଉ ଭିତରକେ ଯିବାର୍ ଲାଗି ଇହାଦେ ଲାଇନ୍ ଲାଗମୁ, ଭିତରକେ ଦର୍ଶନ କରି ଯିମୁ ଇହାଦେ।
ବହୁତଟେ ଭକ୍ତ ସକାଲୁ ପଲେଇ ଆଇଲେନ, ଆମକୁ ଲାଇନ୍ ଲାଗବାର୍କେ ପଡ଼ବା। ୟା 6 ବଜିଛେ, ଦେଖ କେତନି କେତେ ଲୋକ। ଡେଲି ହେନ୍ତା ଲୋକ ହେସନ୍। ଆଉ ମନ୍ଦିର ଇଟା। ଯିବାର୍ ଲାଗି ଲାଇନ୍ ଲାଗିଛନ୍ ସବୁ। ଇଟା ସିଂହଦ୍ୱାରକେ ଯିବାର୍ ଲାଗି ଇଆଡ଼ୁ ଲାଇନ୍ ଲାଗବ, ଇଟା ଲାଇନ୍ ଲାଗୁଛନ୍ ଆର୍ ଛାଡୁଛନ୍ ସବୁ। ଆମେ ଇନୁ ତାମାନେ ଜୋତା ମୋବାଇଲ ଷ୍ଟାଣ୍ଡ ଇନୁ ଅଛେ ବୋଲିକରି ନା ଜାନିଥାଇ ଭିତରେ। ଇନୁ ଫ୍ରିରେ ରଖୁଛନ୍ ସବୁ ଜୋତା ମୋବାଇଲ। ନୂଆ କରିକରି ବନା ହେଇଛେ। ଇ ଜାଗାକେ ମନ୍ଦିରର ଉତ୍ତର ଦ୍ୱାର ଆଡ଼କେ ଆଇଲେ ଇଟା ମାନେ ସବୁ ଫ୍ରିରେ ଇନୁ ସବୁ ରଖିପାରବ, ନିଜର ସାମାନ ପତର ଗଧା ବୁଡ଼ା କରିକରି ଆରାମସେ ଦର୍ଶନ କରିପାରବ। 2 ଘଣ୍ଟା ଲାଗଲା ପୁରା ଲାଇନରେ ରହିକରି ଦର୍ଶନ କଲୁ ବେଲେ 2 ଘଣ୍ଟା ପରେ ଯାଇକରି ଆମର୍ ନମ୍ବର ଆସଲା। ଆଉ ଭିତରକେ ଯାଇକରି ବହୁତ ଭିଡ଼ ପୁରା, ଆଉ ଭିତରେ ଯାଇକରି ଦର୍ଶନ କରିପାରିଲୁ। ଆଉ ଇଟା ପ୍ରସାଦ ବି କଲୁ। ଆଉ ଇହାଦେ ଭାଉଁରେ ମନ୍ଦିରର ଚାରିଆଡ଼େ ବହୁତ ଜିନିଷ ବନା ହେଇଛେ ନୂଆ କରିକରି, ଯିମା ବୁଲମା ସବୁ ଦେଖମା ଇହାଦେ। ଇଟା ନୂଆ କରିକରି ବନା ହେଇଛେ, ଦେଖ ଇଟା ମନ୍ଦିର ବାହାରେ, ତାର ମାନେ ପରିସର ବାହାରେ ସବୁ ଭାଉଁରେ କାଣା କାଣା ବନା ହେଇଛେ ସବୁ ଦେଖାମା। ଏ ଦେଖ, ବାହାରେ ସବୁ ଗଛ ଗୁଚା, ବଢ଼ିଆ ବଢ଼ିଆ ଗଛ ଗୁଚା ଜଗା ହେଇଛେ। ବାହାରେ ଇଟା ରାଉଣ୍ଡଟେ ମାରଲେ ପୁରା 1 କିଲୋମିଟର ଉପରେ ହେଇଯିବା ସବୁ। ବହୁତ ଏରିଆରେ ଇଟା ସବୁ କରାହେଇଛେ। ଇଟା ବାହାରେ ଦେଖ, ପାର୍କ ବାଗିଲ ପୁରା ସବୁ କରାହେଇଛେ। ସବୁଆଡ଼େ ପାଏନ୍ ପିଇବାର୍ ଲାଗି ବି ବନ୍ଦୋବସ୍ତ କରାହେଇଛେ ସବୁ। ଏଟା କୀର୍ତ୍ତନ କରତେ କେନ୍ତା ଯାଉଛନ୍, ଡେଲି ଏନ୍ତା କୀର୍ତ୍ତନ ହଉଥିସି ବାହାରେ। ଇଟା ଶୌଚାଳୟର ବି ବ୍ୟବସ୍ଥା ରହିଛେ ସବୁଆଡ଼େ। ଦେଖ, ଇଟା ଅଶ୍ୱ ଦ୍ୱାର ଦେଖ ଇଟା। ଇଆଡ଼ୁ ବି ଲାଇନ୍ ଲାଗସନ୍। ଭାଉଁରେ ଯେତେ ଆଡ଼େ ଯାଉଥିବ, ମନ୍ଦିରର ଦୃଶ୍ୟ ଦିଶୁଥିବା ସବୁଆଡ଼େ। ହେନୁ ଦେଖ, ଅଲଗା କଣ୍ଟ୍ରିର ସବୁ ଲୋକମାନେ ଆସିଛନ୍, ଆମେରିକା, ଜାପାନ ଫାପାନ ଆଡ଼ୁ, ସବୁ ଆଡ଼ୁ। ଆଉ ପୁରା କେନ୍ତା ବଢ଼ିଆ ହରେ କୃଷ୍ଣ ହରେ ରାମ ଡ୍ୟାନ୍ସ କରୁଛନ୍ ଦେଖ। ପ୍ରଭୁଙ୍କର ପ୍ରେମରେ ସଭେ ମଗ୍ନ ହେଇଯାଇଛନ୍। ମୁଇଁ ଅଲଗା କଣ୍ଟ୍ରିର ଖାଲି ନାଚୁଛନ୍ କାଁ ବୋଲିକରି ଭାବିଥିଲି। ଇନୁ ଦେଖ, ଗାନା ବି ଗାଉଛନ୍। ଅଲଗା କଣ୍ଟ୍ରିର ଲୋକମାନେ ଗାନା ବି ଗାଉଛନ୍ ଆଉ ବଜଉଛନ୍ ବି।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଇଟା ମନ୍ଦିରର ଇଟା ବ୍ୟାକ୍ ସାଇଡ୍ ଏ, ପଛଫାଲ। ବାଘ୍ର ଦ୍ୱାର, ବାଘ ତାମାନେ ଅଛନ୍ ଇନୁ। ବାଘ ଦ୍ୱାର। 9:30 ପାଖକେ ହେଲାନ, ତଥାପି ବି ଇନୁ କାକର ବାଗିଲ ପଡୁଛେ ତେ, ସମୁଦ୍ର ଅଛେ ପାଖେ ଯେହେତୁ, ସେଥିର୍ଲାଗି। ଭାଉଁରେ ଯେତେ ଆଡ଼େ କିନ୍ଦରିବ, ସବୁ ଆଡ଼େ ମନ୍ଦିର ମାନେ ଅଛି। ବାହାରେ ବି ମନ୍ଦିର ଅଛି, ଏଇଟା ଦେଖ। ଭିତରେ ବି ବହୁତଟେ ମନ୍ଦିର ଅଛି, କିନ୍ତୁ ଭିତରକେ ଏଲାଉ ନା କରବା ମୋବାଇଲ। ବହୁତ ଶୋ ଅଛି ଭିତରେ, ବହୁତ ମନ୍ଦିର ମାନେ, ବହୁତ ଜିନିଷ ଦେଖବାର୍ କେ ମିଲୁଛି ଭିତରେ। ହସ୍ତ ଦ୍ୱାର ଏଇଟା। ହସ୍ତ ଦ୍ୱାର ପାଖକେ ପଲେଇଛୁ ଆମେ। ହସ୍ତ ଦ୍ୱାର ଏଇଟା। ହସ୍ତ ଦ୍ୱାର ସାମ୍ନାରେ ବଢ଼ିଆ ଶୋ ଦିଶୁଛି ମନ୍ଦିରଟା ଇଫାଲୁ। ଇନୁ ବେଗ ମାନେ ବେଗ ମୋବାଇଲ ଜମା କରିଛନ୍, ଯେନ୍ ମାନେ ରଖିଛନ୍, ନଉଛନ୍। ଯେନ୍ ମାନେ ପୁରୀ ବୁଲି ଆବାର୍ ଲାଗି ଚାହୁଁଛ ବେଲେ 3000, 3500 ଟଙ୍କାରେ ଆରାମସେ ବୁଲି କିନ୍ଦରି କରି, ଖାଇ ପିଇ କରି, ଦିନେ ରହିକରି ସବୁ ଦେଖିପାରବ। ଆଉ ମୋର୍ ଇ ଭିଡ଼ିଓ ମାଧ୍ୟମରେ ଯଦି ଭଲ୍ ଇନଫର୍ମେସନ୍ ପାଇଥିବ ବେଲେ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆର୍ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।